ପୁଣି ଥରେ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ସାଧାରଣ ଜ୍ଞାନ କାଲାଂଶରେ ଆମେ ଜାଣିବା ଭାରତର ବୃହତ୍ତମ ପ୍ରସିଦ୍ଧ ସ୍ଥାନ ଓ ଭାରତର ପ୍ରଥମ। ତେବେ ପ୍ରଥମେ ଜାଣିବା ଭାରତର ଦୀର୍ଘତମ ରାସ୍ତା ବିଷୟରେ। ଭାରତର ଦୀର୍ଘତମ ରାସ୍ତା ହେଉଛି NH 44। ଏହା ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 3745 କିଲୋମିଟର ବିସ୍ତୃତ। ଏହା ଭାରତର ଜାମ୍ମୁ ଓ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡ଼ୁ ମଧ୍ୟ ଦେଇ ଯାଇଛି। ଏହାପରେ ରହିଛି ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ। ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ ମନାଲିଠାରେ ଦେଖାଯାଏ। ଏହାର ଉଚ୍ଚତା ହେଉଛି 12,250 ମିଟର। ଏହା ଉତ୍ତର ହିମାଚଳ ପ୍ରଦେଶରେ ରହିଛି। ଏହାପରେ ଦେଖିବା ଭାରତର ବୃହତ୍ତମ ଅଟ୍ଟାଳିକା। ଭାରତର ବୃହତ୍ତମ ଅଟ୍ଟାଳିକା ହେଉଛି ରାଷ୍ଟ୍ରପତି ଭବନ। ଏହା ସମୁଦାୟ 19,000 ବର୍ଗ ମିଟର ପରିମିତ ଅଞ୍ଚଳରେ ତିଆରି ହୋଇଛି। ଭାରତର ବୃହତ୍ତମ ପ୍ଲାନେଟୋରିୟମ ହେଉଛି ବିରଲା ପ୍ଲାନେଟୋରିୟମ। ଏହା କଲିକତାଠାରେ ଦେଖିବାକୁ ମିଳେ। କଲିକତାଠାରେ ଭିକ୍ଟୋରିଆ ମେମୋରିଆଲ ମଧ୍ୟ ରହିଛି। ଭାରତର ବୃହତ୍ତମ ସ୍ନାନ ପୁଷ୍କରିଣୀ ହେଉଛି ବ୍ରହ୍ମ ସରୋବର। ଏହା କୁରୁକ୍ଷେତ୍ରଠାରେ ରହିଛି। ହରିୟାଣା ରାଜ୍ୟର ଏହା ଏକ ପୌରାଣିକ ପୁଷ୍କରିଣୀ। ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ଏଚ୍ ଜେ କାନିଆ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ହରିଲାଲ ଜେକିସୁନ ଦାସ କାନିଆ। ସେ 26 ଜାନୁଆରୀ 1950ରେ ପ୍ରଥମେ ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଏହାପରେ ଜାଣିବା ଭାରତରତ୍ନ ଲାଭ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ସି ରାଜଗୋପାଳଚାରୀ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ସେ 10 ଡିସେମ୍ବର 1878ରେ ମାଡ୍ରାସଠାରେ ଜନ୍ମ ହୋଇ 25 ଡିସେମ୍ବର 1972 ଚେନ୍ନାଇଠାରେ ଦେହତ୍ୟାଗ କରିଥିଲେ। ସେ ଜଣେ ଲେଖକ, ଓକିଲ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହାପରେ ଜାଣିବା ଭାରତର ପ୍ରଥମ ICS officer ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ସେ 1 ଜୁନ 1842 କଲିକତାଠାରେ ଜନ୍ମ ହୋଇ 9 ଜାନୁଆରୀ 1923 ମସିହାରେ କଲିକତାଠାରେ ତିରୋଧାନ କରିଥିଲେ। ସେ ମଧ୍ୟ ଜଣେ ଲେଖକ, ସଙ୍ଗୀତଜ୍ଞ ଓ ଭାଷା ବିଜ୍ଞାନୀ ଥିଲେ। ଏହାପରେ ଜାଣିବା ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଚଢ଼ାଲି ହେଉଛନ୍ତି ତେନଜିଂ ନର୍ଗେ। ସେ ଏଡମଣ୍ଡ ହିଲାରୀଙ୍କ ସହ 28,215 ଫୁଟ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀକୁ ଚଢ଼ି ନିଜର ନାମ ପ୍ରସିଦ୍ଧ କରିଥିଲେ। ସେ 15 ମେ 1914 ନେପାଳଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦାର୍ଜିଲିଂ ଭାରତରେ ବାସ କରୁଥିଲେ। ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। 13 ଜାନୁଆରୀ 1949 ପଟିଆଲାଠାରେ ଜନ୍ମଗ୍ରହଣ କରି 3 ଏପ୍ରିଲ 1984 ମସିହାରେ ରୁଷ ବୈଜ୍ଞାନିକଙ୍କ ସାହାଯ୍ୟରେ ସେ ମହାକାଶକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ହରିଦ୍ୱାର କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଏଠାରେ ବ୍ରହ୍ମକୁଣ୍ଡ ରହିଛି। ଏଭରେଷ୍ଟ କାହିଁକି ପ୍ରସିଦ୍ଧ? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଏହା ନେପାଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅମରକଣ୍ଟକ କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏହା ମହାନଦୀର ଉଦ୍ଗମ ସ୍ଥଳ ଅଟେ। ଶାନ୍ତିନିକେତନ କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟ ଏଠାରେ ରହିଛି। ଏହି ବିଶ୍ୱବିଦ୍ୟାଳୟ ବୋଲପୁର, ପଶ୍ଚିମବଙ୍ଗଠାରେ ରହିଛି। ଏହାପରେ ରହିଛି ରାଜଘାଟ କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏଠାରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ରହିଛି। ଦିଲ୍ଲୀଠାରେ ଏହା ଦେଖିବାକୁ ମିଳେ। ଏହାପରେ ଉଜ୍ଜୟିନୀ କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏଠାରେ ମହାକାଲେଶ୍ୱର ମନ୍ଦିର ରହିଛି। ଏହା ବ୍ୟତୀତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଏକ ଅନ୍ୟତମ। କୋଲାର କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏଠାରେ ସୁନା ଖଣି ରହିଛି। କର୍ଣ୍ଣାଟକ ରାଜ୍ୟର ଏହା ଏକ ମୁଖ୍ୟ ସୁନା ଖଣି ଅଟେ। ଜୟପୁର କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏହାକୁ ଗୋଲାପୀ ନଗରୀ ମଧ୍ୟ କହନ୍ତି। ଏହା ରାଜସ୍ଥାନର ରାଜଧାନୀ ଅଟେ। ମଦୁରାଇ କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଏଠାରେ ମୀନାକ୍ଷୀ ମନ୍ଦିର ରହିଛି। ତାମିଲନାଡ଼ୁ ରାଜ୍ୟର ଏହା ଏକ ଦର୍ଶନୀୟ ସ୍ଥାନ। ଶେଷରେ ଜାଣିବା ପୁରୀ କାହିଁକି ପ୍ରସିଦ୍ଧ?
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ।